ଆଜି ଆମେ ଅଛୁ ସାଲେପୁରର ମୁଖ୍ୟ ଶକ୍ତିପୀଠ, ଯାହାକି ଭଗବତୀ ପୀଠ। ସେ ଭଗବତୀ ପୀଠ ଅଛି ବଟେଶ୍ୱର ଗ୍ରାମରେ, ସାଲେପୁର ବଜାରରୁ ବହୁତ ଅଳ୍ପ ଦୂରରେ। ଏଠି ଆଜି ଏକ ନିଆରା ପର୍ବ ଚାଲିଛି, ଯାହାକି ଯେତେ ସେବକ ସେବାୟତ ଅଛନ୍ତି ସମସ୍ତଙ୍କର ଚୁଲି ଲାଗିଛି, ମନ୍ଦିର ଚାରିପଟ ସମସ୍ତଙ୍କର ଭୋଗ ନୀତି ଚାଲିଛି। ଆଉ ଏ ମନ୍ଦିରର ଆଜି ଏକ ମହାନ ବିଶେଷତ୍ୱ ଅଛି, ଏଠି ଆଇଁଷ ଭୋଗ ହୁଏ ରାତିରେ। ସେଇଟା କ'ଣ କ'ଣ ପାଇଁ ତା'ର ପ୍ରଥା ଅଛି ତା ବି ଆମେ ଜାଣିନୁ, ତା ଯିବା ନନାଙ୍କ ଠାରୁ ବୁଝିବା। ଆଜି ମନ୍ଦିରରେ ବହୁତ ଭିଡ଼ ଅଛି। ନନା ମୁଖ୍ୟ ତାଙ୍କର ଯିଏ ପୂଜକ ଅଛନ୍ତି ତାଙ୍କଠାରୁ ବୁଝିବା ଏଠି କ'ଣ ପାଇଁ ଏକ ନିଆରା ପର୍ବ ଚାଲିଛି, ନିଆରା ଭାବରେ ଗଠନ ଚାଲିଛି, ଯିଏକି ପୀଠରେ ଆଜି ଅଷ୍ଟମୀ ପୂଜା ଏବଂ ମୃଣ୍ମୟୀ ଦେବୀଙ୍କ ସପ୍ତମୀ ପୂଜା। ଦେଖିବା, ତାଙ୍କଠାରୁ ବୁଝିବା ଆଜି କ'ଣ ପାଇଁ ଏକ ନିଆରା ପରମ୍ପରା ଚାଲିଛି। ଓଡ଼ିଶା ଭାସ୍କରକୁ ସ୍ୱାଗତ। ଏ ଆଜି ଏ ଯେଉଁ ପୀଠ ଅଛି, ଭଗବତୀ ପୀଠ, ଯେଉଁ ମା ଶକ୍ତି ପୀଠ ଅଛି, ଆଜି ଏକ ନିଆରା ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ନିଆରା ଚାଲିଛି ଆପଣଙ୍କ ବିଧି ପ୍ରଥା ଅନୁସାରେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ଭାସ୍କର ଟିଭିକୁ ମୋର ଧନ୍ୟବାଦ। ଏ ପୀଠର ପରମ୍ପରା ଅନୁସାରେ ଯାହା ପୂର୍ବପୁରୁଷରୁ ବିଧାନ ରହିଆସିଛି, ତାହା ଆଜି ମଧ୍ୟ ପରିପାଳିତ ହେଉଛି। ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ବିହିତ ପୂଜା। ଏ ମହାଅଷ୍ଟମୀ ବିହିତ ପୂଜାରେ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ଷୋଡ଼ଶ ଦିନାତ୍ମକ ଦିନ ଦିବସ। ଏ ଦିବସରେ ମାଆଙ୍କୁ ମହାଲକ୍ଷ୍ମୀ ରୂପରେ ପ୍ରଥମେ ପ୍ରାତଃ ସମୟରେ ପୂଜା ଅର୍ଚ୍ଚନା କରାଯାଇ, ପୁଣି ମାଆଙ୍କୁ ଏଇ ମଧ୍ୟ ରାତ୍ର ସନ୍ଧ୍ୟା ସମୟରେ ମାଆଙ୍କର ଜଗତଜନନୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ଭଗବତୀ ତ୍ରିଗୁଣାତ୍ମିକାଇ ଜୟ ଦୁର୍ଗା ସ୍ୱରୂପା ମାଆଙ୍କର ରୂପରେ ମାଆଙ୍କୁ ଆବାହନ କରାଯାଇ ମାଆଙ୍କର ନୀତିକାନ୍ତି କରାଯିବେ। ମା ଷୋଡ଼ଶ ଉପଚାରରେ ପୂଜା ପାଇବେ। ଏହି ପୂଜାର ବିଶେଷତ୍ୱ ହେଉଛି, ଯେଉଁ ଭକ୍ତମାନେ ଆଜି ଏହି ପୀଠରେ ଯାହା ମାନସିକ କରିଥାନ୍ତି, ତାହା ମା ଅଚିରେ ପୂରଣ କରିଥାନ୍ତି।
ଆଜି ଏଇ ଯେଉଁ ଆଇଁଷ ପରମ୍ପରା ଅନୁସାରେ ଚାଲିଛି, ସେ ବିଷୟରେ କ'ଣ?
ଆମିଷ ଭୋଗ ପ୍ରାୟତଃ ସବୁ ଶକ୍ତିପୀଠମାନଙ୍କରେ ଆଜି ମହାଅଷ୍ଟମୀ ବିହିତ ଇଏରେ ପୂଜା ଅର୍ଚ୍ଚନା କରାଯାଏ। ସେଇ ଶକ୍ତିପୀଠ ଭିତରୁ ଇଏ ହେଉଛି ଗୋଟେ ମଧ୍ୟ ଅନ୍ୟତମ ଶକ୍ତିପୀଠ। ଶକ୍ତିପୀଠର ମାହାତ୍ମ୍ୟ ଅନୁସାରେ ଆମିଷ ଧୂପର ବିଧାନ ଯେହେତୁ ପୂର୍ବପୁରୁଷରୁ ରହିଆସିଛି, ତାହା ଏ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇ ଆସୁଛି, ଏଠି ମଧ୍ୟ ଏହା ଚାଲୁଛି।
ଆଜି ଠାକୁରଙ୍କର କ'ଣ କ'ଣ ସବୁ ପୂଜା ବିଧି ଅଛି?
ମାଆଙ୍କର ପ୍ରାତଃ 4ଟା 10 ମିନିଟ୍ ସମୟରେ ମଙ୍ଗଳା ଆଳତୀ କରାଯାଇଥିଲେ। ତାପରେ ମାଆଙ୍କୁ ମହାସ୍ନାନ କରାଯାଇ ମାଆଙ୍କୁ ମହାଲକ୍ଷ୍ମୀ ରୂପରେ ସୁସଜ୍ଜିତ କରାଯାଇ ପ୍ରଥମେ ପ୍ରାତଃ ସମୟରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତାପରେ ମାଆଙ୍କର ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ସୂର୍ଯ୍ୟ ନାରାୟଣ ବିଶ୍ୱର ମଙ୍ଗଳ ପାଇଁ ସୂର୍ଯ୍ୟାର୍ଘ୍ୟ ଭକ୍ତମାନେ ମଧ୍ୟ ପ୍ରଦାନ କରିଥିଲେ। ତାପରେ ଏ ପୀଠରେ ଆଉ ଗୋଟିଏ ବିଶେଷତ୍ୱ ରହିଛି। ଆଜି ଆମର ସମସ୍ତ ସେବାୟତମାନେ ଏକତ୍ରିତ ହୋଇ ମାଆଙ୍କ ଉଦ୍ଦେଶ୍ୟରେ କ୍ଷୀରି, ଖେଚୁଡ଼ି, ଅନ୍ନ, ପିଠା, ନାନାଦି ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିଥାନ୍ତି ମାଆଙ୍କୁ ପ୍ରସାଦ ଲାଗି କରିବା ଲାଗି।
ରାତ୍ର
ରାତ୍ର ସମୟରେ ମାଆଙ୍କର ରହିଛି ମୁଖ୍ୟତଃ ଚଣ୍ଡୀରେ ମାଆଙ୍କର ହବନ, ମାଆଙ୍କର ସନ୍ଧି ପୂଜା ଏବଂ ବଳିଦାନ ଆଦି କର୍ମ ମାଆଙ୍କର କରାଯାଏ।
ଜଣେ ପୂଜକ ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜି ଆମେ ଦେଖୁଛୁ ଯେ ମନ୍ଦିର ପ୍ରାଙ୍ଗଣରେ ଚାରିଆଡ଼େ ଚୁଲି ଲାଗିଛି, ସମସ୍ତଙ୍କର ନୀତିକାନ୍ତି ଚାଲିଛି ଏବଂ ଭୋଗ ପ୍ରସ୍ତୁତି ଚାଲିଛି। ସେ ବିଷୟରେ ବୁଝିବା ନନାଙ୍କ ଠାରୁ ଯେ ଏଠି କ'ଣ କେମିତି ପ୍ରସ୍ତୁତ ହେଉଛି। ନନା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆମେ ଦେଖୁଛୁ ଚାରିଆଡ଼େ ଚୁଲି ଲାଗିଛି, ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି ଅନ୍ନପ୍ରସାଦରେ, କ'ଣ କହିବେ ସେ ବିଷୟରେ?
ତ ଆବାହନ କାଳରୁ ଏଇଟା ଚାଲି ରହିଛି। ଆବାହନ କାଳରୁ ଏଇଟା ଏମିତି ଚାଲିଛି। ଆଉ ଦ୍ୱିତୀୟ ଠାରୁ ଦୁର୍ଗାଷ୍ଟମୀ ଯାକେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ସକାଳେ ଚୂଡ଼ାଘଷା ଧୂପ, ମଧ୍ୟାହ୍ନରେ କ୍ଷୀରି ଖେଚେଡ଼ି ଅନ୍ନ ଡାଲମା,
ଚାଲିଛି ମନ୍ଦିର।
କ୍ଷୀରି ଖେଚେଡ଼ି ଅନ୍ନ ଡାଲମା, ରାତ୍ରରେ କାକରା, ଦହି ପଖାଳ, ଉଖୁଡ଼ା ଏସବୁ ଭୋଗ କରାଯାଏ। ଆଜି ଦୁର୍ଗାଷ୍ଟମୀରେ ଆଇଁଷ ଭୋଗ କରାଯାଏ। କେତେ ସମୟ ମାନେ ରାତ୍ର 11 ଘଟିକା ସମୟରେ ଆଇଁଷ ଭୋଗ କରାଯାଏ।
ମନ୍ଦିର ଚାରିକଡ଼େ ଆମେ ଦେଖୁଛୁ ସବୁ ସେବାୟତ
ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଇଛି ବୋଲି ସେମାନେ ସମସ୍ତେ କରୁଛନ୍ତି।
ସେମାନେ ମାନସିକ ଧାରେ ଏଠି ସମସ୍ତେ
ବହୁତ।
ଆମ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ଯିଏକି ତାଙ୍କ ମାନସିକ ପୂରଣ ହେଇଛି, ସେ ଆସି ଏଠି ଭୋଗ ଲଗାଉଛନ୍ତି। ତାଙ୍କଠାରୁ ବୁଝିବା ସେ କ'ଣ ପାଇଁ ଏଠି ଭୋଗ ଲଗାଉଛନ୍ତି ଏବଂ ତାଙ୍କର କ'ଣ ମାନସିକ ପୂର୍ଣ୍ଣ ହେଇଛି। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କ'ଣ କହିବେ ଆପଣ ଆଜି ଭୋଗ ଲଗାଉଛନ୍ତି ମାଆଙ୍କର?
ଏଠି କେବଳ ପୂଜକମାନେ ଯେଉଁମାନେ ପାଳି ଅଛି ସେମାନେ ଭୋଗ ରାନ୍ଧନ୍ତିନି। ଗ୍ରାମବାସୀ ଗ୍ରାମ ବାହାରୁ ବି ପୂର୍ବରୁ ଯେଉଁମାନେ ମାନସିକ କରିଥିଲେ ତା ମନସ୍କାମନା ପୂର୍ଣ୍ଣ ହେଇଛି। ବା ଯେହେତୁ ପାର୍ବଣ ପକ୍ଷ, ପ୍ରତିବର୍ଷ ସେମାନେ ଆସିକରି ଭୋଗରାଗ ସବୁ ରାନ୍ଧନ୍ତି। ଯାହାର ପାଳି ଥାଉ ନଥାଉ, ସମସ୍ତ ତ ପ୍ରାୟ ପାଳି ରହେନି ଷୋଳ ପୂଜା ପାଇଁ। ତେଣୁ ଗ୍ରାମବାସୀ ଗ୍ରାମ ବାହାରୁ ଯାହାର ମାନସିକ ପୂର୍ଣ୍ଣ ହେଇଛନ୍ତି, ସେମାନେ ଆସିକରି ଏଥିରେ ଯୋଗଦାନ ଦିଅନ୍ତି। ସେମାନଙ୍କର ବି ରୋଷେଇ କାମ ଚାଲେ, ସେମାନଙ୍କର ବି ପୂଜା ଅର୍ଚ୍ଚନା ହୁଏ, ଯେ କ୍ଷୀରି ଖେଚେଡ଼ି।
ଏ ଯେଉଁ ମାଆଙ୍କର ମାନସିକ ଯେଉଁମାନେ ଧରି ପୂଜା କରୁଛନ୍ତି, ତାଙ୍କର ମାନସିକ ପୂରଣ ହେଇଛି ବୋଲି ପୂଜା କରୁଛନ୍ତି। ଏମିତି ମାଆଙ୍କ ପାଖରେ ମାନସିକ କଲେ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ।
ସେଇଟା ନିଶ୍ଚିତ ଭାବରେ ସତ୍ୟ କଥା। ମାଆଙ୍କ ପାଖରେ ଯିଏ ଯେଉଁ କଥା ମନାସିଛି ଫଳ ଯାଇଛି। ଏଠାରେ ଯେଉଁମାନେ ମାନସିକ କରିଛନ୍ତି, ସେମାନେ କେବେ ହେଲେ ଖାଲି ହାତରେ ଫେରିନାହାନ୍ତି। ଜଗଦ୍ଧାତ୍ରୀ ମା ଭଗବତୀ ଖାଲି ହାତରେ ମାଆକୁ କାହାକୁ ଇଏ କରିନା, ସମସ୍ତ ସେ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେ ମା ଅନ୍ନପୂର୍ଣ୍ଣା, ଜଗଦ୍ଧାତ୍ରୀ ମା, ଜଗତ ଜନନୀ ମା ଭଗବତୀ। ସେ କେବେ ହେଲେ ସେ ଡାକିଲେ ଆପଣ ପ୍ରତ୍ୟକ୍ଷରେ ଆପଣ ନିଜେ ଡାକନ୍ତୁ ଭକ୍ତିର ସହିତ, ସିଏ ଆସିକି ଆପଣଙ୍କ ପାଖରେ ଛିଡ଼ା ହେବେ।
ଏବେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ଯିଏକି ମାନସିକ କରିଥିଲେ, ତାଙ୍କ ମାନସିକ ପୂର୍ଣ୍ଣ ହୋଇଛି। ସେ ବି ଆଜି ରୋଷେଇ କରୁଛନ୍ତି, ମାଆଙ୍କ ପାଖରେ ନୀତି ଭୋଗ ଲଗାଉଛନ୍ତି। ତାଙ୍କଠାରୁ ବୁଝିବା ତାଙ୍କର ମାନସିକ କ'ଣ ଥିଲା, ମାଆଙ୍କର ମହିମା କେତେ ଅଛି ଯେ ସେ ମା ଡାକିଲେ ଯେମିତି ଓ କରନ୍ତି, ସେମିତି ସମସ୍ତେ କହୁଛନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି ବୋଲି ସେ ଅନ୍ନ ଭୋଗ ଲଗାଉଛନ୍ତି। ଯିବା ତାଙ୍କଠାରୁ ବୁଝିବା ତାଙ୍କର।
ଆମ ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି, ମା ଭଗବତୀ ଶକ୍ତିପୀଠ ଇଏ ହେଉଛି ଅନ୍ୟତମ ଶକ୍ତିପୀଠ। ଏ ଶକ୍ତିପୀଠରେ ଆପଣ ଯେତେବେଳେ, ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଆପଣ ଯେଉଁଠି ଥାଆନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ କି ସେଇଠି ଦର୍ଶନ କରନ୍ତୁ, ସେଇଠି ଡାକିଲେ ମା ଉତ୍ତର ଦିଅନ୍ତି, ଜବାବ ଦିଅନ୍ତି ଆଉ ସାଙ୍ଗେ ସାଙ୍ଗେ ତା ପ୍ରତିଫଳିତ ହୁଏ। ଏଠି ଆମର ବହୁତ ଗ୍ରାମବାସୀମାନେ ଏଠି ଯେତେ ଅଛନ୍ତି, ଆମେ ଏଠି ମାନସିକଧାରୀ ଯେଉଁମାନେ ଅଛନ୍ତି, ସେମାନେ ପୂଜା କରନ୍ତି, ନୀତି ରାନ୍ଧନ୍ତି। ନୀତି ରାନ୍ଧିଲା ପରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ିଠାରୁ ଆରମ୍ଭ କରି ସମସ୍ତ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିଥାଉ ମାଆଙ୍କୁ ଭୋଗ ଲାଗି ପାଇଁ। ଏ ମନ୍ଦିର ଆଜିକୁ ଶହ ଶହ ବର୍ଷ ପୂର୍ବରୁ ମନ୍ଦିର। ଏ ମନ୍ଦିର ମା ଭଗବତୀ ପୂଜା ପାଆନ୍ତି। ମା ଭଗବତୀଙ୍କର ଯେଉଁ ଆଜି ଏ ଷୋଡ଼ଶ ପୂଜା, ଇଏ ନିଆରା ପୂଜା। ଆଜି ଆପଣ ଯେଉଁଠି ଶକ୍ତିପୀଠ ଦେଖିବେ, ଏ ପୂଜାର ପୂଜା ଅନ୍ୟତମ ପୂଜା। ଏ ପୂଜା ଆପଣ କେଉଁଠି ପାଇବେ ନାହିଁ।
ଆପଣଙ୍କର ମାନସିକ ପୂର୍ଣ୍ଣ ହୋଇଛି, ଆପଣ ଭୋଗ ଲଗାଉଛନ୍ତି। ଏମିତି ବହୁତ ଲୋକ ଆମେ ଦେଖୁଛୁ। ଠାକୁରଙ୍କର, ମାଆଙ୍କର ମହିମା କେତେ ଅଛି?
ଅନେକ ମହିମା। ଆପଣ ମୁଁ କହିଲି, ଆପଣ ଯେଉଁଠି ଥାଆନ୍ତୁ, ଆଖି ବୁଜି ଥରେ ମା ଭଗବତୀଙ୍କୁ ଦର୍ଶନ କରିବା ପାଇଁ ଖାଲି ଆଖି ବୁଜି ଥରେ ଡାକି ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ମାନସିକ ପୂରଣ ହେବ। ଇଏ ନିଆରା ପୀଠ।
ଆପଣମାନେ ଶୁଣିଲେ ଏବଂ ଦେଖିଲେ, ମାଆଙ୍କ ବିଷୟରେ ବି ବହୁତ କିଛି ଆଗରୁ ଆମେ କହିଥିଲୁ, ଏବେ ବି ଆପଣମାନେ ଦେଖିଲେ। ଯେଉଁମାନେ ଏଠି ବହୁତ ଭିଜୁଆଲ ମାଧ୍ୟମରେ ଦେଖାଉଥିବେ, ବହୁତ ଚୁଲି ଲାଗିଛି, ଯାହାଫଳରେ ଯେଉଁମାନେ ମାନସିକଧାରୀ ଥିଲେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି ଏବଂ ଗ୍ରାମବାସୀ ସେମାନେ ରୋଷେଇ କରି ମାଆଙ୍କୁ ଆଜି ଅନ୍ନ ନୀତି ଭୋଗ କରୁଛନ୍ତି। ଏଠି ପୀଠରେ ଗୋଟେ ନିଆରା ପର୍ବ ଚାଲିଛି, ଯିଏକି ଗ୍ରାମବାସୀଙ୍କ ସହିତ ଯେଉଁ ମାନସିକଧାରୀ ସମସ୍ତେ ଏକାଠି ହେଇଛନ୍ତି। ଆଉ ଏ ପୀଠରେ ଆଜି ଅଷ୍ଟମୀ ପୂଜା ଚାଲିଛି। ଅଷ୍ଟମୀ ପୂଜାରେ ରାତି ନନାଙ୍କ ଠାରୁ ଯାହା ଆମେ ବୁଝିଲୁ, ରାତି 11 ଘଣ୍ଟିକା ସମୟରେ ଆମିଷ ଭୋଗ ହେବ ଏବଂ ବଳିଦାନ ପ୍ରଥା, ତାଙ୍କର ସିନ୍ଧି ପ୍ରଥା ଯାହା ଅଛି ସେସବୁ ପୂରଣ କରାଯିବ। ଏ ପୀଠର ମାହାତ୍ମ୍ୟ ବହୁତ। ସମସ୍ତଙ୍କ ଠାରୁ ଆମେ ଶୁଣିଲୁ ଏବଂ ଜାଣିଲୁ ଯେ ମାଆଙ୍କୁ ଡାକିଲେ, ଯେକୌଣସି ସ୍ଥାନରେ ବି ଡାକିଲେ ମା ଓ କରନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।